ମୁଁ ତ କାହାକୁ କିଛି କହିନି।
ଆଲୋ ଅପାଲୋ, ଏଇ ଯୋଉ ଲାଇନ କାଲିଠୁ ନାହିଁ, ଖାଲି ଯାଉଛି ଆଉଛି ଆଉଛି ଯାଉଛି ଲାଇନ ଖାଲି।
ଆଉ ତୁ ଜାଣିନୁ, କାଲି ବା ରାତିରେ ଶୋଇଥିଲି, ଟ୍ରାନ୍ସଫର୍ମର ଠ କିନା ଫାଟିଲା।
ଆମା ମୁଁ ଶୁଣୁଛି।
ତୁ ସେ କଥା କହୁଛୁ, ଗଛ ସେପଟେ କାଟି ଦେଇଛନ୍ତି, ଲାଇନ ଏବେ 2 ଦିନ ଆସିବନି। ଆମ ଇନଭର୍ଟର ନାଇଁ ଯୋଉ ଇନଭର୍ଟର?
ଇନଭର୍ଟର।
ଇନଭର୍ଟର ଚାର୍ଜ ସରିଯିବ ବୋଲି ମୁଁ ବାହାରେ ବଇଛି ବା।
ମଲା, ସେଟା ଇନଭର୍ଟର।
ହଁ, ସେଟା ଇନଭର୍ଟର ଆମର ଅଛି, ତୋର ତ ନାହିଁ।
ମୁଁ କଣ ତମର ଯାଇ ଶୋଇଥିଲି ନା ତମର ମାଗିଥିଲି? ମୋର ଲାଇନ ନାହିଁ, ମୋର ମୁଁ ଘରେ ମିଞ୍ଚି ମିଞ୍ଚିକି ଶୋଇଲି।
ଯାଉ ମିଞ୍ଚି ମିଞ୍ଚି ସବୁ ତ କାଖରେ ତ ଗୁଳି ବାଲାଣି ମିଞ୍ଚି ମିଞ୍ଚି।
ତୋର ଭିଡେଇ ସାରି।
ଯାଡୁ।
ଛିପ କଣ ପକଉ?
ଏଇ ଥୁ।
ଆମେ ସେ ପୁଅ ମେଡିକାଲ ପାଇଛି।
ଆଉ ସେ ପାଆନ୍ତାନି ବାପା, ଜାଣିଛ ତାଙ୍କର ଆଗରୁ ବରା ଆଳୁ ଚପ ଦୋକାନ ଥିଲା। ମାନେ କହନ୍ତିନି ଚାଟ ଘର ଛୁଆ ବାଟେ, ବାଟ ଘର ଛୁଆ ଚାଟେ। ମାନେ ସେଇ ଛୁଆ ଆଜି ମେଡିକାଲ ପାଇଲେ କଣ ତମ ପୁଅ ପାଇବ?
ମୁଁ ତମକୁ କହିଲି ତା ପୁଅ ମେଡିକାଲ ପାଇଥିଲା, ତା ବରା ଆଳୁ ଚପ ତମର କଣ ଅଛି?
ଡାଲି ତାଟିଆ ଦେବି, ଆସ ଗପିଆ, ଶୁଣ।
ନା, ଶୁଣ ଶୁଣ ଶୁଣ।
ଆଲୋ, ମୁଁ ଅଳ୍ପ ଗପିବି ଝୁନି।
ସାବିଆ ପା, ସାବିଆ ପାଲୋ, ଆରେ ତୁ ଜିରା ଟିକେ ଦିଅନି, ଶାଗ ଟିକେ ଭାଜିବି ତ।
ବସୁନୁ।
ଜିରା କଣ ଏଇଠି ଅଛି?
ବସ୍, ଏଇଠି ଅଛି।
ଆଲୋ, ମୁଁ କଢେଇ ବସେଇକି ଆଇଛି, ସିମ୍ କରିକି ଆଇଛି ବା।
ଆ, ବସ, ଜିରା କଣ ଜାଣିଛୁ, ସେ ଯୋଉ ଜେଜେ ଜିରା।
ମୁଁ ଯାଉଛି, ପଛରେ କଥା।
ନାଇଁ ଶୁଣୁ, ଜେଜେ ଜିରା ଆଗରୁ 140 ଟଙ୍କା ନିଏ। ଏଥର ମୋ ବାବୁ ଯାଇଥିଲେ ମାଲଗୋଦାମରୁ ଜିରା ଆଣିବାକୁ, ଜେଜେ ଜିରା ଅନା 260। ମୁଁ କଣ ପାଇଁ ଅଜା ଜିରା ନ ଆଣିବି? ସୋରିଷ ତେଲ ଆମର ଆର ମାସରେ ଆଇଥିଲା, ତା ଗନ୍ଧ ମନ୍ଦ ତା କାଖରେ ମାରୁଛୁ ମୁନ, ଗନ୍ଧ ମନ୍ଦ କିଛି ନାହିଁ ତ। ଆଲୋ ବାବା ବାବା।
ମୁଁ ଯାଉଛି, ମୁଁ କଢେଇ, ମୋର ଜିରା ଦରକାର ନାହିଁ, ତମ ଗୋଡ଼ ତଳେ ପଡୁଛି, ମୋର ଜିରା ଦରକାର ନାହିଁ, ମୁଁ ଯାଉଛି।
ଆଲୋ ଗପିବିନି, ଆଲୋ ଗପିବିନି ଆବ।
ମୁଁ ଜିରା ଦରକାର ନାହିଁ।
ଜାଣିଛୁ, ଆଗର କାଳରେ ବର୍ଷା ହୁଏ।
ଅପା, ମୁଁ ଯାଉଛି, ବଡି ଶୁଖେଇଛି।
ମୁଁ ଗପ ସରିନି, ମୁଁ ବହୁତ ଗପିବିନି, ଅଳ୍ପ ଟିକେ ଦି ଲାଇନ ଗପିବି। ଶୁଣୁ, କାଗଜ ଡଙ୍ଗା କରିବୁ, ମୁଢି ନଡିଆ, ମୋ ମୁହଁ କଣ
କଥା ତ କହୁଛ, ମୁଁ ତ କାନରେ ଶୁଣୁଛି, ମୁଁ କଣ ନେବି କଣ?
ଆଉ ଶୁଣୁ, ମୁଢି ନଡିଆ ସୋରିଷ ତେଲ ଧାପେ ଖାଲି ଛିଟା ହବ, ସେ ଯୋଉ ଆନନ୍ଦ ମଜା, ପୁଣି ମାଟିର ଯୋଉ ବାସ୍ନା, ମୁଁ ବା ମାଟି ପୁଳା ଖଣ୍ଡେ ଚୋବେଇ ଖାଇଦେବ।
ତମେ ଖାଉଥିଲ ନା?